ନମସ୍କାର, ଆଜିର ମୁଖ୍ୟ ସମାଚାର। ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। 24 ଘଣ୍ଟାରେ ବାରିପଦାରେ ସର୍ବାଧିକ 156.6 ମିମି ବର୍ଷା ରେକର୍ଡ କରାଯାଇଛି। ବିଜେପି ଫୋକସରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା, ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ବିନିକା, ଦୋକାନ ବନ୍ଦ କରୁଥିବା ବେଳେ ଲୁଟ୍, ସୁନା ରୂପା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ବିଜେପିରେ ସାମିଲ ହେଲେ ମମତା ମହନ୍ତ। ପ୍ରଲୋଭନରେ ବିଜେପିକୁ ଯାଇଛନ୍ତି ମମତା ବିଜେଡି। ଝାରସୁଗୁଡ଼ା, ଛତିଶଗଡ଼ରୁ ମହାନଦୀରେ ଭାସି ଆସିଥିବା ଯୁବତୀ ଉଦ୍ଧାର। ସୁଦୃଢ଼ ହେଲା ନନ୍ଦନକାନନର ସୁରକ୍ଷା ବ୍ୟବସ୍ଥା, ନିୟୋଜିତ ହେଲେ OIEASF ଯବାନ। ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ, ମାସକରେ 300 ପାର। ହଟିଛି ଆଇନଗତ ପ୍ରତିବନ୍ଧ, ଅସ୍ତରଙ୍ଗ ବନ୍ଦର ପ୍ରତିଷ୍ଠା ପାଇଁ ଫିଟୁଛି ବାଟ। ରାଜନଗର ଖୋଲିଲା ଭିତରକନିକା ସ୍କାଏ ୱାକର, ମଜା ନେବେ ପର୍ଯ୍ୟଟକ। ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂରେ ଗୁଣାତ୍ମକ ଶିକ୍ଷା ସହ 100% ନିଯୁକ୍ତି ସୁଯୋଗ। ନାମ ଲେଖିବା ପାଇଁ ଯୋଗାଯୋଗ କରନ୍ତୁ। ଗୋଟିଏ ସରିନି, ମାଡ଼ି ଆସିଲାଣି ଆଉ ଏକ ଲଘୁଚାପ। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ଏସ୍ଆର୍ସି। ଭୁବନେଶ୍ୱର, ମଣ୍ଡା ପିଠା ସ୍ଥାନ ନେଲାଣି ମୋମୋ। ମଇଦାରେ ପ୍ରସ୍ତୁତ ହେଉଥିବା ସ୍ୱାସ୍ଥ୍ୟ ପାଇଁ ବିପଦ। ପତ୍ନୀ ହନ୍ତା ପତିକୁ ଫାଶୀଦଣ୍ଡ। 2022 ଜୁନ ଘଟିକିଆ ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଧର୍ମଗଡ଼, ଭିଜିଲାନ୍ସ ପଞ୍ଝାରେ ଗୋଲମୁଣ୍ଡା ବ୍ଲକ ବିଡିଓ, ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍। ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଲା ଆଳୁ, ମନ୍ତ୍ରୀ କହିଲେ ପଶ୍ଚିମବଙ୍ଗ ସହ ବନ୍ଦ ହେବ ଆଳୁ ବେପାର। ୱାୟନାଡ ଭୂସ୍ଖଳନ, ଲୁହ ଆଉ କୋହରେ ଭାସୁଛି କେରଳ। 300 ମୁହାଁ ମୃତ୍ୟୁ ସଂଖ୍ୟା, 200ରୁ ଅଧିକ ନିଖୋଜ। 50 ମିଟର ରାଇଫଲ ଥ୍ରୋ-ପୋଜିସନ ସୁଟିଂରେ ଇତିହାସ ରଚିଲେ ସ୍ବପ୍ନଲ କୁସାଲେ। ଭାରତକୁ ୩ୟ ପଦକ ଦେଲେ ସ୍ବପ୍ନଲ। କୃତ୍ରିମ ବୁଦ୍ଧିମତା କ୍ଷେତ୍ରରେ ଭାରତ ସବୁଠାରୁ ବଡ଼ ବଜାର – ମାର୍କ ଜୁକରବର୍ଗ। ୱାୟନାଡ ଭୂସ୍ଖଳନକୁ ଭୀଷଣ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଦାବି କଲେ ସାଂସଦ ଶଶି ଥରୁର। ନିଟ୍-ୟୁଜି ପେପର ଲିକ୍ ମାମଲା, ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଇସ୍ରାଏଲ ଆକ୍ରମଣରେ ହମାସର ସେନାମୁଖ୍ୟ ମହମ୍ମଦ ଦିୟାଫ ନିହତ।